ସନାତନ ଧର୍ମରେ ପ୍ରତ୍ୟେକ ଜିନିଷ ଏବଂ ଘଟଣା ପଛରେ କିଛି ଶୁଭ କିମ୍ବା ଅଶୁଭ ସଂକେତ ଲୁଚି ରହିଥାଏ, ଯାହାକୁ ଆପଣ ଚାହିଁଲେ ମଧ୍ୟ ଅଣଦେଖା କରିପାରିବେ ନାହିଁ। ଆଉ ସେଥିମଧ୍ୟରୁ ଗୋଟିଏ ହେଉଛି କୁକୁର ରାତିରେ କାନ୍ଦିବାର ବିଶ୍ୱାସ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କୁକୁରମାନେ ବିନା କାରଣରେ ରାତିରେ କାନ୍ଦନ୍ତି ନାହିଁ। ସବୁବେଳେ ଏହା ପଛରେ କିଛି ଶୁଭ କିମ୍ବା ଅଶୁଭ ସଂକେତ ଥାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ରାତିରେ କୁକୁରର କାନ୍ଦିବାର ସ୍ୱର ବା ଶବ୍ଦ ଆପଣଙ୍କୁ ଭଲ କିମ୍ବା ଖରାପ ସମୟର ସୂଚନା ଦେଇଥାଏ। ପୁରାତନ ବିଶ୍ୱାସ ଅନୁଯାୟୀ କୁକୁରମାନେ ରାତିରେ ଅନାବଶ୍ୟକ ଭାବରେ କାନ୍ଦନ୍ତି ନାହିଁ କିମ୍ବା ଭୁକନ୍ତି ନାହିଁ, ବରଂ ଯେତେବେଳେ ତାଙ୍କ ଚାରିପାଖରେ ଆତ୍ମା ଥାଏ, ସେ କାନ୍ଦନ୍ତି। କୁକୁରମାନଙ୍କୁ ଆତ୍ମା ଦେଖାଯାଏ। ସେମାନଙ୍କର ଗନ୍ଧ ଏବଂ ଦୃଷ୍ଟିର ଭାବନା ସର୍ବୋଚ୍ଚ। ତେଣୁ ସେମାନେ ସେମାନଙ୍କ ଚାରିପାଖରେ ଥିବା ସମସ୍ତ ଜିନିଷକୁ ଅତି ନିକଟରୁ ଦେଖିପାରିଥାନ୍ତି। ଯଦି କୁକୁରମାନେ ରାତିରେ ଭୁକନ୍ତି କିମ୍ବା କାନ୍ଦନ୍ତି, ତେବେ ଏହା କିଛି ଅଘଟଣ ଘଟିବାର ସଂକେତ ଅଟେ। ତେଣୁ ଭବିଷ୍ୟତ ପାଇଁ ଟିକେ ସତର୍କ ରହିବାର ଆବଶ୍ୟକତା ଥାଏ। ତଥାପି ଦୁର୍ଭାଗ୍ୟକୁ ପରିବର୍ତ୍ତନ କରାଯାଇପାରିବ ନାହିଁ, କିନ୍ତୁ ଏହାକୁ ସାମ୍ନା କରିବାକୁ ଜଣେ ସତର୍କ ହୋଇପାରିବେ। ଏହା ବ୍ୟତୀତ ଯଦି ଆପଣ ଘରୁ ବାହାରକୁ ଯିବାବେଳେ ଆପଣଙ୍କ ସାମ୍ନାରେ କୁକୁର କାନ୍ଦୁଥିବାର ଦେଖନ୍ତି, ତେବେ ଏହା ଏକ ସଂକେତ ଅଟେ ଯେ ଆପଣ ଅସୁବିଧାରେ ପଡ଼ିବେ। ଏହିପରି ପରିସ୍ଥିତିରେ ଯେଉଁ କାମ ପାଇଁ ଆପଣ ବାହାରକୁ ଯାଉଛନ୍ତି, ତାହାକୁ ସ୍ଥଗିତ ରଖନ୍ତୁ। ସେହିଭଳି ରାତିରେ ଘର ଆଗରେ କୁକୁର କାନ୍ଦିଲେ ଭଗବାନଙ୍କ ନାମ ଜପ କରନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂରେଇ ଯାଇଥାନ୍ତି ଓ ଅଘଟଣ ମଧ୍ୟ ଟଳି ଯାଇଥାଏ। Bureau report, New Odisha TV.